ବିଜେଡ଼ି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନନେଇ ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ ଏବଂ ରଘୁ ପାଢ଼ୀ କୋରାପୁଟ ବ୍ଲକ ଜୋନ୍ 2 ପାଇଁ ଜିଲ୍ଲା ପରିଷଦ ଟିକେଟ୍ ଆଶାୟୀ ଥିବା ସଦସ୍ୟମାନଙ୍କୁ ଡାକି ପର୍ଯ୍ୟବେକ୍ଷକମାନେ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଶ୍ରୀ ରାଉଳ ପରାମର୍ଶ ଦେଇ କହିଥିଲେ ଯେ ଯେଉଁମାନଙ୍କ ପାଇଁ ଜନସାଧାରଣଙ୍କ ଶ୍ରଦ୍ଧା ସମର୍ଥନ ଅଛି ଏବଂ ଯେଉଁମାନେ ଜନତାଙ୍କ ସେବା କରିଛନ୍ତି, ସେମାନେ ଟିକେଟ୍ ପାଇବା ପାଇଁ କେହି ହେଲେ ରୋକିପାରିବେ ନାହିଁ। ଶ୍ରୀ ପାଢ଼ୀ ସଭ୍ୟ ଏବଂ ସଭ୍ୟାମାନଙ୍କୁ ବର୍ତ୍ତମାନ ମଧ୍ୟ ସମୟ ଅଛି, ପ୍ରାର୍ଥୀମାନେ ଲୋକଙ୍କ ନିକଟତର ହୋଇ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଲୋଚନକୁ ନିଅନ୍ତୁ। ପଞ୍ଚାୟତ ସ୍ତରୀୟ ସଭା କରି କେଉଁ ପ୍ରାର୍ଥୀମାନଙ୍କ ପ୍ରତି ଲୋକଙ୍କ ସମର୍ଥନ ଅଛି ତାହା ଅନୁଧ୍ୟାନ କରିବା ପାଇଁ କୋରାପୁଟ ବ୍ଲକ ଉପସଭାପତି ମୁରଲୀ ଖରାଙ୍କୁ ଦାୟିତ୍ୱ ଦେଇଛନ୍ତି ଶ୍ରୀ ପାଢ଼ୀ। ଉକ୍ତ ବୈଠକରେ ଯୋଗ ଦେଇଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ ମର୍ଚିମାଳ ଗ୍ରାମ ପଞ୍ଚାୟତରୁ ଆସିଥିବା ଯୁବ ଚେହେରା, ବିଜେଡି ଦଳର ଏକ ଲଢୁଆ ଯୁବନେତା ଡମୁ ପାଙ୍ଗି, କୋରାପୁଟ ଜିଲ୍ଲା ବିଜେଡି ଦଳର ମହିଳା ସଭାନେତ୍ରୀ ଶ୍ରୀମତୀ ଲତା ରାୟ, କ୍ଷୀରୋଦ ଚୌଧୁରୀ, ପନିର ବେନିଆ, ପୁଷ୍ପା, ସୁଧାକର ବେନିଆ, ପୂର୍ଣ୍ଣିମା ଯୋଗ ଦେବା ସହ ଅଞ୍ଚଳର ବହୁ ପ୍ରମୁଖ ଯୋଗ ଦେଇଥିଲେ। ହାତୀମୁଣ୍ଡା ଗ୍ରାମରୁ ବିଜୟ କୁମାର ସାନ୍ତା, ମାର୍ଚିମାଳ ଗ୍ରାମ ପଞ୍ଚାୟତରୁ ରମ ପୂଜାରୀ, ଲାଲୁ ନାୟକ ଏବଂ ମାଥାଲବୁଡ଼ ଗ୍ରାମ ପଞ୍ଚାୟତରୁ କ୍ଷୀରୋଦ ଚୌଧୁରୀ ଏବଂ ଅନେକ ଦଳପ୍ରେମୀ ଯୋଗଦେଇ ଦଳ ଯାହାକୁ ଟିକେଟ୍ ଦେବ ଆମେ ଦଳ ପାଇଁ କାମ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୋରାପୁଟରୁ ରଜତ ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।